ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆସ ଲେହେଙ୍ଗା ଗୋଟେ ବନେଇବା। କାଲି ମୁଁ ଲେହେଙ୍ଗା ବ୍ଲାଉଜ୍ ଗୋଟେ କାଟିଲି, ହେଲେ ସିଲେଇଟା ଦେଖେଇ ପାରିଲିନି। ଆଜି ତାର ଘାଗରାଟା ବନେଇବା। ଦେଖନ୍ତୁ କେମିତି ବନେଇବା। ଏଇଟା ଘାଗରା ମୁଁ କାଟିକି ଥୋଇଛି, କାଟାକି ଦେଖେଇନି। ଏଇଟା ହେଉଛି ତାର ଅଣ୍ଟା ପଟିଟା। ଅଣ୍ଟା ପଟିଟା ଆଗ ବନେଇଦେବା। ଅଣ୍ଟା 30 ଅଛି। ଝିଅ ନାଚ କରିବ। ଆପଣମାନଙ୍କର ପିଲାମାନେ ଯଦି ଡ୍ୟାନ୍ସ ଫ୍ୟାନ୍ସ କରନ୍ତି, ଆପଣ ବି ଏଇଭଳିଆ କରିପାରିବେ। ମୁଁ ଆଗ ଏଇଠି ଏଇଟା ଅସ୍ତ୍ର କପଡ଼ା, ଏଇଟା ହେଉଛି ମେନ୍ କପଡ଼ା। ମୁଁ ଏଟାକୁ ପେଷ୍ଟ କରିଦେଉଛି। ପେଷ୍ଟ କରି ରଖିଦେବା। ତାପରେ ଘାଗରା କରିସାରିଲେ ବସେଇବା। ଆପଣ ପିଲାମାନେ ଯଦି ଡ୍ୟାନ୍ସ କରୁଥିବେ, ଆପଣମାନେ ବି ଶିଖିପାରିବେ। ମୁଁ ଆଗ ଏମିତି ପେଷ୍ଟ କରିଦେଉଛି। ପେଷ୍ଟ କରି ରଖିଦେବି। ଏମିତି ଭଲ ଭାବରେ ଚିକଣ କରିକି ପେଷ୍ଟ। ଏମିତି ଚାରିପଟ ଜାଗା ବୁଲେଇଦେବା, ହେଲା। ତାପରେ ଆମେ ଏଟାକୁ ବାହାର କରିବା। ସୂତାଟା ସରିଗଲା ତ। ଆପଣମାନେ ଅର୍ଡ଼ର ରଖିକି ବି ଲେହେଙ୍ଗା ତିଆରି କରିପାରିବେ। ଯେଉଁ ସ୍କୁଲରେ ଡ୍ୟାନ୍ସ ପାଇଁ, ଏଇଟା ସ୍କୁଲ ଡ୍ୟାନ୍ସ ପାଇଁ। ଏମିତି ଆଗ ପେଷ୍ଟ କରିଦେବା, ଗୋଟେ ପଟ ସିଲେଇ ମାରିଦେବା। ସିଧା ଉଲଟା ଦେଖିବା, ଓଲଟା ପଟେ ଦେବା ଅସ୍ତ୍ର। ଏମିତି ଗୋଟେ ସିଲେଇ ଆଗ ଲମ୍ବିକି ମାରିଦେବା, ଖସିବନି କପଡ଼ାଟା। ଦୁଇଟା ଯାକ ଏମିତି ଯୋଡ଼ିକି ଏମିତି ସିଲେଇ ମାରିଦେବା। ପୁରା ମୁଣ୍ଡ ଯାକେ ନେଇଯିବା। ଏମିତି ସିଲେଇ କରି ଶେଷ ମୁଣ୍ଡ ଯାକେ ନେଇଯିବା। ଭିଡ଼ିଓଟି ବଡ଼ ହେଇଯାଉଛି ତ, ସେଇଥିପାଇଁ ମୁଁ ଛୋଟ କରିଦିଏ। ଅସ୍ତ୍ରଟା ଛୋଟ ଥିଲା ଆଉ ମେନ୍ କପଡ଼ାଟା ବଡ଼ ଥିଲା। ମୁଁ ତାକୁ ମଝିରେ ଗୋଟେ ଗୋଟେ କୁଞ୍ଚ ପକେଇକି ମେକଅପ୍ କରିଦେଲି, ହେଲା। ନହେଲେ ସାନ ବଡ଼ିଆ ହେଇଥାନ୍ତା। ଅସ୍ତ୍ରଟା ଅଳ୍ପ, ଏଇ କପଡ଼ାଟା ବହୁତ ବଡ଼ ଅଛି। ସେ କହିଛନ୍ତି ସବୁ ଜାଗା କରିବାକୁ। ଆହୁରି ଆମେ ଗୋଟେ କ'ଣ କରିବା, ଆପଣମାନେ ବି ଦେଖନ୍ତୁ, ଶିଖିଲେ। ଆକୁ ଆମେ ଆହୁରି ଛୋଟ କରିଦେବା। ଛୋଟ କରିକି ବସେଇବାକୁ ଆମକୁ ସହଜ ହେବ। ଆହୁରି ତାକୁ ପ୍ଲେଟ୍ ଗୁଡ଼ାକ ଆହୁରି ମାରିଦେବା, ଆହୁରି ଡବଲ କରିକି ଆମେ ମାରିଦେବା। ମାରିଦେଲେ ଆହୁରି ଛୋଟ ହେଇଯିବ। ଛୋଟ ହେଇଗଲାଠୁ ଆମକୁ ପଟି, ଅଣ୍ଟା ପଟି ବସିବା ପାଇଁ ସହଜ ହେବ। କୁଞ୍ଚ ଗୁଡ଼ା ଆହୁରି ସର୍ଟ କରିଦେବା। ବିଜିରି ହେଇଯାଉଛି ତ। ଆହୁରି ଏମିତି ଆମେ ସର୍ଟ ସର୍ଟ କରିଦେଲେ ଆମକୁ ଆହୁରି ସହଜ ହେବ ସିଲେଇ କରିବାକୁ। ଛୋଟ ଛୁଆଟା କିନ୍ତୁ ସେ କହିଛି ସବୁ ଯାକ ଘେର ରହିବ, ତେଣୁ ଏତେ କେଉଁଠୁ କପଡ଼ା ଆଉ କେମିତି ମେକଅପ୍ କରିବୁ ନ ଇଏ କରିଲେ? ସେଇଥିପାଇଁ ଆମେ ଯାକ କୁଞ୍ଚ ଗୁଡ଼ା ଆଉ ଥରେ ଦେଇଦେବା।
ଥରେ ଦେଇଥିଲି ଅସ୍ତ୍ର ସାଙ୍ଗରେ ସମାନ କରିବାକୁ, ଆଉ ଥରେ ଏଇଟା ମାରିଦେଉଛି। ବହୁତ ବଡ଼ କପଡ଼ାଟା, 4 ମିଟର ବୋଧେ। ତେଣୁ ଆମେ 1 ମିଟରକୁ ରଖିବା 4 ମିଟର ଯାକ। ଦେଖନ୍ତୁ କେତେ ଛୋଟ ସର୍ଟ। ସର୍ଟ ହେଇଗଲା, ଆହୁରି ବି ଦରକାର ସର୍ଟ ହେବ। କେତେ ହେଲା ମାପିଦେବା। ଆମର 30 ଦରକାର ଅଣ୍ଟା। ହେଇଗଲା, 34 ଅଛି, ଆଉ ଦୁଇ ପଟୁ ଟିକେ ମାରିଦେଲେ ହେଇଯିବ। ହେଇଗଲା। ଆମେ ଏବେ ଅଣ୍ଟା ପଟି ବସେଇବା। ଅଣ୍ଟା ପଟି ଏପଟୁ ଟିକେ ଟିକେ ମାରିଦେବା। ଆମେ ଏଥିରେ ବେଲ୍ଟ ଲାଗିବ, ମୁଁ ରଖିଦେଇଛି କରିକି। ଏଭଳିଆ ମୁଁ ସିଲେଇକି ପଟା କରିକି ରଖିଦେଇଛି। ବେଲ୍ଟ ଲାଗିବ 4ଟା, ଅଣ୍ଟାରେ ଲାଗିବ ତ ତାର ବେଲ୍ଟ ଲାଗିବ, ଖସିଯିବ ନହେଲେ। ତେଣୁ ଏଠି 4ଟା ବେଲ୍ଟ ମୁଁ ଆଗ ସିଲେଇ ଦେଉଛି, ତାପରେ ଅଣ୍ଟା ପଟି ବସେଇବା। ଏମିତି 4 ଜାଗାରେ ମୁଁ 4ଟା ସିଲେଇ ଦେଉଛି। ଆଗ ପଟେ 2ଟା, ପଛରେ ରହିବ 2ଟା। ଆଉ ଟିକେ ଛାଡ଼ିକି ଗୋଟେ, ଏମିତି 4ଟା ଦେଇଦେବା। ଖସିବନି, ଅଣ୍ଟାରେ ଗୋଟେ ବେଲ୍ଟ ଅଛି ମରା ହବ, ମାରିଦେବା କେତେଟା। ହେଇଗଲା। ଆମେ ଏବେ ଅଣ୍ଟା ପଟି ବସେଇବା। ଅଣ୍ଟା ପଟି ପେଷ୍ଟ କରିକି ମୁଁ ରଖିଛି। ଆମେ ଆଗ ପଟୁ ସେପଟକୁ ଲେଟା, କାହିଁକି ନା ଏଇଟା ଆମର ମୋଡ଼ିବାର ଅଛି ହେଲା, ସେଇଥିପାଇଁ ସେପଟକୁ ଲଗେଇଦେବା। ଏମିତି ବସେଇବା।
ଟିକେ ବଢ଼ି ଯାଉଛି, ଦେଖ, ଟିକେ ବଢ଼ିଗଲା ନା, ସମାନ ହେଇଗଲା। ଦେଖିଦେବା ଠିକ୍ ଠାକ୍ ଅଛି କି ନାହିଁ। ଠିକ୍ ଠାକ୍ ଅଛି। ଆମେ କ'ଣ କରିବା, ଏପଟକୁ ଆମେ ଭିତର ପଟକୁ ଏଇଟା ମୋଡ଼ା ହେବ। ଏଠି ମୁଁ ଟିକେ ଟିକେ ଆଗ ସିଲେଇ ମାରିଦେଉଛି ଏଇ ଯେଉଁ ପ୍ଲିଟ୍ ଗୁଡ଼ାକ ହେଲା। ଏଠି ଟିକେ ମରା ହେବ, ମାଡ଼ି ହେଇଯାଇଛି ଟିକେ। ଟିକେ ମରା ହେବ। ଏଟାକୁ ଆମେ ଏଇଟା ଟିକେ ଏଠି ସିଲେଇ ମାରିଦେବା, କାରଣ ଆର ପଟକୁ ମୋଡ଼ିବା। ମା ସୂତା କାଟୁନି, ସିଲେଇ କରି କରିକା ଆଣୁଛି। ସିଲେଇ କରି ଟାଣି ହେଇଯାଉଛି, କାଟିଦେବା। ଅବାଗିଆ ହେଲା ଏମିତି ଗୋଟେ ଗୋଟେ ମାରିଦେବା। ସୂତାଟା ଛିଡ଼ିଗଲା। ଆମେ ଏମିତି ସବୁ ବେଲ୍ଟ ଗୁଡ଼ା ମାରିଦେବା। ଏଗୁଡ଼ା ଯେମିତି ମାରିଲେ ଦୁଇଟା ମାରିଦେବା। ଏମିତି ଆମେ ମାରିଦେଲେ ବେଲ୍ଟ ଗୁଡ଼ାକ ହେଲା। ବେଲ୍ଟ ମାରିଦେଲେ ତାପରେ ଆମେ କ'ଣ କରିବା, ଏଇଠି ଟିକେ ସିଲେଇବା। ଏଠି ଟିକେ ଏମିତି ମୋଡ଼ିଦେବା, କାହିଁକିନା ଡୋରି ଗଳା ହେବ ନା। ଏଠି ମୋଡ଼ିବା। ସୂତାଟା ଛିଡ଼ିଗଲା, ମୁଁ ଟିକେ ଲଗେଇଦିଏ।
ମୋଡ଼ିଦେଲେ ଟିକେ ଫିନିସିଂ ହେବ। ଆଉ ଏପଟ ଯାକ ମୋଡ଼ିବା, ଏପଟ ବି ମୋଡ଼ିବା। ଏଟା ନ ମୋଡ଼ିଲେ ଡୋରି ଗଳେଇଲା ବେଳକୁ ସୂତା ବାହାରିବନି। ତାପରେ ଆମେ କ'ଣ କରିବା, ଆଗ ଟିକେ ଏମିତି ଗୋଟେ ସିଲେଇ ପକେଇଦେବା। ସିଲେଇ ପକେଇଦେଲେ ଆମକୁ କଷ୍ଟ ପଡ଼ିବନି ମୋଡ଼ିବା ପାଇଁ। ଆଗ ଗୋଟେ ଏମିତି ସିଲେଇ ପକେଇଦେବା। ତାପରେ ଆମେ କ'ଣ କରିବା, ଆ ଉପରକୁ ଆଣିବା ଏଇଟା, ହେଲା। ଏଟାରେ ଡୋରି ଗଳା ହେବ। ତାପରେ ଆମେ ସିଲେଇବା। ଟିକେ ଆଗ ପଛ କରିଦେବା, ଫିଟିବନି ବୋଲି। ତାପରେ ଆମେ ଉପରେ ଉପରେ ଆଣିବା। ଆଗ ପଛ ଟିକେ କରିଦେବା। ହେଇଗଲା। ଏ ଯେଉଁ ପ୍ଲିଟ୍ ଗୁଡ଼ା ଦେଲେ ଟିକେ ଖୋଲିବାକୁ ପଡ଼ିବ, କାହିଁକିନା ସେ ଟିକେ ବଙ୍କା ହେଇଗଲା। ଖୋଲିକି ଆଉ ଥରେ ଟିକେ କରିବାକୁ ପଡ଼ିବ। ଆଉ ହଉ, ଖୋଲିଦେବା। ମୁଁ ଖୋଲିଦେବି। ପ୍ଲିଟ୍ ଗୁଡ଼ା ଟିକେ ବଙ୍କା ହେଇଗଲା, ଖୋଲିଦେଇକି ଦେଖାଉଛି। ଏବେ ହେଇଗଲା। ତଳ ମୁଡ଼ା ହେବ ଆଉ ଅଣ୍ଟା ବେଲ୍ଟଟା ଟିକେ ଠିକ୍ ହେବ। ଆଉ ଅଣ୍ଟା ବେଲ୍ଟଟା ଟିକେ ଠିକ୍ କରିସାରେ କରିବା। ଏବେ ହେଇଗଲା। ବେଲ୍ଟ ସବୁ ଲଗେଇଦେଲେ ହେଲା, ହେଇଗଲା। ଏବେ ଯୋଡ଼ିବା, ହେଲା। ଦେଖନ୍ତୁ, ହେଇଗଲା ଘାଗରା। ଏବେ ଯୋଡ଼ିବା, ଏମିତି ଲେଉଟେଇ ଦେଇକି ଯୋଡ଼ିବା। ଆପଣମାନେ ଶିଖନ୍ତୁ, ନିଜ ପିଲାମାନଙ୍କ ପାଇଁ କରନ୍ତୁ ଡ୍ୟାନ୍ସ କ୍ଲାସ୍ ପାଇଁ। ଏବେ ଜଏନ୍ କରିଦେଉଛି। ତାପରେ ତଳ ମୁଡ଼ିଦେବା, ହେଇଯିବ। ଏଠୁ ମୋଡ଼ିବା। ଟିକେ ଆଗ ପଛ କରିଦେବା। ତାପରେ ଦୁଇଟା ଯାକ ଧରିକି ଜଏନ୍ କରିଦେବା।
ଆଉ ଗୋଟେ ସିଲେଇ ପକେଇଦେବା ଡବଲ କରିକି। ହେଇଗଲା। ଆମେ ଏବେ ସୂତା ଚେଞ୍ଜ କରିକି ଏଇଟାକୁ ଟିକେ ମୋଡ଼ିବା ଟିକେ, ହେଲା। ଟିକେ ସୂତା ଚେଞ୍ଜ କରିଦେବା, ଚେଞ୍ଜ କରିଦେଇକି ମୋଡ଼ିବା। ମୋଡ଼ି ସାରିଲେ ଦେଖେଇବି। ଆଉ ଏମିତି ଆମେ 1 ଇଞ୍ଚ ମୋଡ଼ିଦେବା। ଏମିତି ଆମେ ଚାରିପଟ ଯାକ ମୋଡ଼ିଦେବା। ଏବେ ହେଇଗଲା, ତିଆରି ହେଇଗଲା। ମୁଁ ଆଉ ତାର ବେଲ୍ଟ ବି ଲଗେଇ ଦେଉଛି ଟିକେ। ଲେହେଙ୍ଗା ହେଇଗଲା। ଅଣ୍ଟାରେ ଏଇଟା ଡୋରି ଲାଗିଛି, ବେଲ୍ଟ ଲାଗିଛି, ଏମିତି ବନ୍ଧା ହେବ। ହେଇଗଲା। Thank you. ଜୟ ଜଗନ୍ନାଥ। ଦେଖନ୍ତୁ, ଶିଖନ୍ତୁ, ଲାଇକ୍ କରନ୍ତୁ। ଦୁଇଟା ଯାକ ଦେଖେଇ ଦେଉଛି। ଛୋଟ ଛୁଆର ଡ୍ୟାନ୍ସ କରିବ। ଆଉ ଏଇଟା ହେଉଛି ତଳ ଘେରଟା। ଏଇଟା ବି ଡୋରି ହେଇଛି, ଡୋରି ଲାଗିବ ବେକରେ। ଡୋରି ଲଗେଇନି, ଲଗେଇବେ। ଆଉ ଗୋଟେ ଏଇଟା ପଛ ଆରଟା ଏକ। Thank you. ଦେଖନ୍ତୁ, ଲାଇକ୍ କରନ୍ତୁ।